ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ହର ଯିଏ ସିଏ ହରି, ହରି ଯିଏ ସିଏ ହର, ହର ହରି ଉଭୟ ସମାନ। ତେଣୁକରି ହର ହରି ମଧ୍ୟରେ କେବେ ବି ଭେଦଭାବ କରନ୍ତୁ ନାହିଁ। ଆଉ ସେଇ ଭେଦଭାବ କଲେ ଆପଣଙ୍କର ପୂଜାର ଫଳ ପୁରା ନିଷ୍ଫଳ ହୁଏ। କାରଣ ଆପଣ ଯେକୌଣସି ବି ପୂଜା କରୁଛନ୍ତି, ସେଇ ପୂଜାର ଫଳ ମାନେ ପୁଣ୍ୟ ଫଳ ହଉ, ତ ଆପଣଙ୍କୁ ଯଦି ଆପଣ କିଛି ବି ଭେଦଭାବ କଲେ ଭଗବାନଙ୍କ ଭିତରେ, ତାହେଲେ ଆପଣଙ୍କୁ ସେ ଫଳ ମିଳିବ ନାହିଁ, ବରଂ ପାପ ଲାଗିବ। ଆଉ ସେଇ ହର ହରିଙ୍କୁ ଆପଣ ଯଦି ହରଙ୍କୁ ପୂଜା କରୁଛନ୍ତି, ତା ସହିତ ହରିଙ୍କୁ ବି ପୂଜା କରୁଛନ୍ତି, ଆଉ ଯଦି ଆପଣ ଅଲଗା ଅଲଗା ବି ପୂଜା କରୁଛନ୍ତି, ହରଙ୍କୁ ବହୁତ ମାନୁଛନ୍ତି କି ଆପଣ ହରିଙ୍କୁ ମଧ୍ୟ ବହୁତ ମାନୁଛନ୍ତି, ତାହେଲେ ଏଇ ଦିନରେ ଆପଣ ଯେମିତି ହେଲେ ପୂଜା କରନ୍ତୁ। କାର୍ତ୍ତିକ ମାସର ସବୁଠାରୁ ବଡ଼ ଦିନ ହେଉଛି ଆମର ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ। ଠିକ୍ ଅଛି, ଯାହାକି କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପଡ଼ୁଛି। ଏଇ ବର୍ଷ ଆପଣଙ୍କ ନଭେମ୍ବର 25 ତାରିଖ ଶନିବାର ଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ ପଡ଼ୁଛି, ଯେଉଁଦିନ ଉଭୟ ହର ହରିଙ୍କୁ ଏକାଠି ପୂଜା କରାଯାଏ। ଯେଉଁମାନେ ହରିଙ୍କୁ ବହୁତ ଭଲ ପାଆନ୍ତି, ପୂଜା କରନ୍ତି, ସେଦିନ ଆପଣ ହର ହରିଙ୍କୁ ପୂଜା କରିପାରିବେ। ଆଉ ଯେଉଁମାନେ ହରଙ୍କୁ ବି ବହୁତ ଭଲ ପାଉଛନ୍ତି, ତ ସେମାନେ ଏଇ ଦିନ ଯେମିତି ହେଲେ ପୂଜା କରନ୍ତୁ। କାରଣ ଉଭୟ ଯିଏ ଭଗବାନ ବିଷ୍ଣୁଙ୍କୁ ଭଲ ପାଉଛନ୍ତି କି ଭଗବାନ ଶିବଙ୍କୁ ବି ଭଲ ପାଉଛନ୍ତି, ତାଙ୍କୁ ପାଇଁ ଏଇ ଦିନଟି ହେଉଛି ସବୁଠାରୁ ବଡ଼ ଦିନ। କାରଣ ଏଇ ଦିନ ମାନେ ଶିବ ଉତ୍ଥାପନ ହେଇଥିଲା, ତାମାନେ ଭଗବାନ ଶିବ 4 ମାସର ଯୋଗ ନିଦ୍ରାରୁ ଉଠିକରି ଉଠିଥିଲେ, ମାନେ ସେଇଦିନ ଜାଗିଥିଲେ। ତା ସହିତ ବୈକୁଣ୍ଠ ଚତୁର୍ଦ୍ଦଶୀ, ଆପଣମାନେ ଜାଣିଥିବେ ବୈକୁଣ୍ଠ ମାନେ ବୈକୁଣ୍ଠପୁରରେ କିଏ ବାସ କରୁଛି? ଆମର ଭଗବାନ ବିଷ୍ଣୁ ବାସ କରୁଛନ୍ତି। ତ ଭଗବାନ ବିଷ୍ଣୁଙ୍କୁ ତା ସହିତ ଚତୁର୍ଦ୍ଦଶୀ ତିଥି ଆମ କାହାକୁ ସମର୍ପଣ, ଅର୍ପଣ କାହାକୁ? ତ ଶିବଙ୍କୁ। ବୈକୁଣ୍ଠପୁର ହେଉଛି ନାରାୟଣଙ୍କୁ। ବୈକୁଣ୍ଠ ଚତୁର୍ଦ୍ଦଶୀ ମାନେ ଉଭୟ ଶିବ ଆଉ ଭଗବାନ ଶିବ ଆଉ ନାରାୟଣଙ୍କୁ ଏହି ଦିନଟି ଅର୍ପଣ କରାଯାଉଛି। ଏହି ଦିନ ଭଗବାନ ବିଷ୍ଣୁଙ୍କ ସହିତ ଭଗବାନ ଶିବଙ୍କୁ ପୂଜା କରାଯାଇଥାଏ। ତ ତେଣୁକରି ଆପଣ ଯେମିତି ହେଲେ ନଭେମ୍ବର 25 ତାରିଖ ଶନିବାର ଦିନ ଆପଣ ବୈକୁଣ୍ଠ ଚତୁର୍ଦ୍ଦଶୀ ଯେମିତି ହେଲେ ଉଭୟ ହର ହରିଙ୍କୁ ପୂଜା କରନ୍ତୁ। ତା ସହିତ ମାତା ପାର୍ବତୀଙ୍କ ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରନ୍ତୁ। ଦେଖନ୍ତୁ, ଶିବ ପୁରାଣରେ ମଧ୍ୟ ଏଇ ଜିନିଷକୁ ନେଇ ବହୁତ କିଛି କୁହାଯାଇଛି। ତା ଭିତରେ ମୁଁ ଗୋଟେ ଛୋଟ କଥାଟେ କହୁଛି, କ'ଣ ପାଇଁ ଏଇ ପୂଜାଟେ ଏକତ୍ର ପୂଜା କରାଯାଏ। ଶିବ ପୁରାଣ ଅନୁସାରେ କାର୍ତ୍ତିକ ମାସର ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ଦିନ ଭଗବାନ ବିଷ୍ଣୁ ବିଧିବଦ୍ଧ ଭାବରେ ଶିବଙ୍କୁ ପୂଜା କରିବା ପାଇଁ ବାରାଣସୀ ଯାଇଥିଲେ। ସେଠି ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରୀହରି 1000 ପଦ୍ମ ଫୁଲ ଅର୍ପଣ କରିଥିଲେ। କିନ୍ତୁ ଶେଷ ଫୁଲଟି ପଦ୍ମ ଫୁଲ ତାଙ୍କର ହଜି ଯାଇଥିଲା, ଆଉ ସେ 999 ଫୁଲ ଅର୍ପଣ କରିଥିଲେ। ଗୋଟିଏ ପଦ୍ମ ଫୁଲ ମିଳିନଥିବାରୁ ନିଜ ଆଖିକୁ ପଦ୍ମ ଫୁଲ ସହିତ ସମାନ କରି ଭଗବାନ ଶିବଙ୍କୁ ସେ ଅର୍ପଣ କରିଥିଲେ, ଯାହାଦ୍ୱାରା ଭଗବାନ ଶିବ ବହୁତ ପ୍ରସନ୍ନ ହେଇଥିଲେ। ଆଉ ଶ୍ରୀହରିଙ୍କୁ ତାଙ୍କ ଆଖି ଦେବା ସହିତ ସୁଦର୍ଶନ ଚକ୍ର ମଧ୍ୟ ଉପହାରରେ ଦେଇଥିଲେ। ସେଇ ଦିନଠାରୁ ଏଇ ଦିନରେ ହରହରିଙ୍କୁ ଏକତ୍ର ଭାବରେ ପୂଜା କରିବାର ନିୟମ ଅଛି। ଏଇ ଦିନ ଆପଣ ରାତ୍ରିରେ ପୂଜା କରିପାରିବେ, ମଧ୍ୟରାତ୍ରିରେ, ନହେଲେ ଚାହିଁବେ ଯଦି ଆପଣ ସକାଳେ ପୂଜା କରିପାରିବେ। ଆପଣ ରାତ୍ରିରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିପାରିବେ, ସକାଳେ ଶିବଙ୍କୁ ମଧ୍ୟ ପୂଜା କରିପାରିବେ। ଆଉ ତା ସହିତ ଆପଣଙ୍କୁ ମୁଁ ଛୋଟ ଛୋଟ ନିୟମ କହୁଛି, ଦେଖନ୍ତୁ, କିଛି ମାନେ ବଡ଼ ନିୟମ ରହିନି। ଏଇ ଦିନ ଆପଣ ଯେମିତି ଘରେ ପୂର୍ବରୁ ପଞ୍ଚ ଉପଚାର କରି ପୂଜା କରି ଆସୁଥିଲେ, ଠିକ୍ ସେମିତି ପଞ୍ଚ ଉପଚାର କରି ପୂଜା କରିବେ। କିନ୍ତୁ ଗୋଟେ ଛୋଟ ଛୋଟ ନିୟମ ଯେଉଁଟା ଅଛି ମୁଁ ଆପଣଙ୍କୁ କହିଦେଉଛି। ଆଉ ଏଇ ପୂଜା କଲେ ଆପଣ ମନେ ରଖନ୍ତୁ, ଆପଣ ଯେତେ ମରିଯିବେ, ମୃତ୍ୟୁ ପରେ ଆପଣଙ୍କୁ ବୈକୁଣ୍ଠପୁରରେ ସ୍ଥାନ ମିଳିବ। ତ ପ୍ରଥମ କଥା ହେଉଛି, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଆପଣ କ'ଣ କରିବେ? ଏଇ ପୂଜାଟି କରିବେ, ବୈକୁଣ୍ଠ ଚତୁର୍ଦ୍ଦଶୀ ପୂଜା। ତ ଏଇ ଦିନ ଆପଣ କ'ଣ କରିବେ? ସକାଳେ ଯେମିତି ମୁଣ୍ଡ ଧୋଇ ଗାଧେଇବା କଥା ଗାଧେଇବେ। ପ୍ରଥମେ ଟିକେ ହର ହରି ମାନେ ଘର ପୂଜା ଆପଣଙ୍କ ଶେଷ କରିସାରିଲା ପରେ ମନ୍ଦିର ଯିବେ, ହର ହରିଙ୍କର ମନ୍ଦିର ଯିବେ। ତାପରେ କ'ଣ କରିବେ? ଯଦି ସେଠି ଆପଣଙ୍କୁ ଗୋମାତା ଦେଖା ହେଉଛନ୍ତି, ତ ଗୋମାତାଙ୍କୁ କିଛି ଖାଇବାକୁ ଦେବେ କି ଭିକାରୀ କିଛି ବି ଆପଣ ଦାନ କରିପାରିବେ, ପଇସା ହଉ, ଚାଉଳ ହଉ, କି ଆପଣ ଯାହା ବି ସାମର୍ଥ୍ୟ ଅଛି, ତ ସେଇ ଅନୁସାରେ ଆପଣ କିଛି ଦାନ କରିପାରିବେ।
ତାପରେ ଆପଣ କ'ଣ କରିବେ, ସେଦିନ ଘରକୁ ଆସିବେ। ଘରୁ ଆସିକିନା ତାପରେ ହରହରିଙ୍କୁ ପୂଜା କରିବେ। ଯେହେତୁ ଆପଣ ହରହରିଙ୍କୁ ପୂଜା କରୁଛନ୍ତି, ସେଦିନ ଶିବ ଉତ୍ଥାପନ ମଧ୍ୟ, ମାନେ ଶିବ, ଭଗବାନ ଶିବ 4 ମାସ ଶୋଇକରି ଉଠିଛନ୍ତି, ଜାଗିଛନ୍ତି। ତ ପ୍ରଭୁ ଯେତେବେଳେ 4 ମାସ ଶୋଇକରି ଉଠିଛନ୍ତି, ତ ସେଇ ଦିନଟି ବହୁତ ଭଲ ଭାବରେ ପୂଜା କରନ୍ତୁ ଆଉ ସେଇ ଦିନଟି ବହୁତ ଭଲ। ତା ସହିତ ସେଇଦିନ ମାତା ମଧ୍ୟ ଶୋଇକରି ଉଠିଛନ୍ତି, ତେଣୁ ପ୍ରଥମେ ତାଙ୍କୁ ଉଠାନ୍ତୁ। ତ ପୂର୍ବରୁ ଆପଣ ମୁଣ୍ଡ ଧୋଇ ଗାଧେଇଥିବେ, ସେଟା ମାନେ ସେଇଟା ଆପଣ ତ ନିହାତି ଭାବରେ କରୁଥିବେ। ତାପରେ ଯେହେତୁ ଏଇଟା ପଞ୍ଚୁକର ଥାର୍ଡ଼ ଦିନ ବି, ତ ଆପଣ ଘର ପୁରା ଭଲ ଭାବେ ଶୁଦ୍ଧ କରିବେ। ଯେଉଁଠି ଭଗବାନଙ୍କୁ ପୂଜା କରିବେ, ସେଟା ଟିକେ ଗୋମୟରେ ପୋଛିଦେବେ, ତ ମୁରୁଜ ଟିକେ ପକେଇବେ। ତ କରିସାରିଲା ପରେ ଆପଣ ଗୋଟେ ପିଢ଼ା ରଖିଲେ, ଗୋଟେ ତାପରେ ବସ୍ତ୍ର ନାଲି ରଙ୍ଗର ହଉ, ଆପଣଙ୍କର ଫିକା ରଙ୍ଗର ବସ୍ତ୍ର ସବୁବେଳେ ବିଛେଇବେ। ତାପରେ ଆପଣ କ'ଣ କରିବେ, ଭଗବାନ ଶିବଙ୍କୁ ଆପଣଙ୍କ ପାଖରେ ଯଦି କିଛି ଫଟୋ ଅଛି କି ଯାହା ବି ଅଛି ଆପଣଙ୍କ ପାଖରେ ପ୍ରତିମା ଭଗବାନଙ୍କର, ଆପଣ ଭଗବାନ ଶିବଙ୍କୁ ଆଗେ ନିଦ୍ରାରୁ ଉଠେଇବେ। ତାଙ୍କୁ ଶଙ୍ଖ, ଘଣ୍ଟି, ହୁଳହୁଳି, ବାଦ୍ୟ ଏମିତିରେ ହର ହର ମହାଦେବ, ଓମ୍ ନମଃ ଶିବାୟ କହି କହି ଭଗବାନଙ୍କୁ ଉଠେଇବେ। ତା ସହିତ ମାଆଙ୍କୁ ମଧ୍ୟ ଉଠେଇବେ। ଉଠେଇ ସାରିଲା ପରେ ତାଙ୍କୁ କ'ଣ କରିବେ, ପ୍ରଥମେ ପଞ୍ଚାମୃତରେ ସ୍ନାନ କରେଇଦେବେ। ପଞ୍ଚାମୃତରେ ସ୍ନାନ କରେଇ ସାରିଲା ପରେ ଗଙ୍ଗା ଜଳରେ ସ୍ନାନ କରେଇବି, ତାପରେ ଶୁଦ୍ଧ ଜଳରେ ସ୍ନାନ କରେଇବି। ଶୁଦ୍ଧ ଜଳରେ ଆପଣଙ୍କର ଚନ୍ଦନ, କର୍ପୂର, ଅଗୁର, ତ ଫୁଲ ଟିକେ ଏମିତି ସବୁ ଆପଣ ପକେଇ ଆପଣ ଗଙ୍ଗା ଜଳ ଟିକେ ଦେବେ। ତ ସେଇଥିରେ ଏମିତି ସ୍ନାନ କରାଇବେ। ସ୍ନାନ କରିସାରିଲା ପରେ ଯେଉଁଠି ଆପଣଙ୍କର ପୂଜା ଜାଗା, ଯେଉଁଠି ସ୍ନାନ, ଯେଉଁଠି ପିଢ଼ା ଉପରେ ଆପଣ ପ୍ରତିମା ରଖିବେ। ତ ମାଆଙ୍କୁ ମଧ୍ୟ ସେମିତି ସ୍ନାନ କରେଇଦେବେ। ତାପରେ ଆପଣ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସେମିତି ପଞ୍ଚାମୃତ, ତାପରେ ଶୁଦ୍ଧ ଜଳ, ତାପରେ ଗଙ୍ଗା ଜଳରେ ଆପଣ ସ୍ନାନ କରି ରଖିଦେବେ। ତ ଯେତେବେଳେ ଆପଣ ଭଗବାନ ବିଷ୍ଣୁ ଆଉ ଭଗବାନ ଶିବଙ୍କୁ ଆପଣ ସ୍ନାନ କରେଇ ଦେଉଛନ୍ତି, ସେତେବେଳେ ମନ୍ତ୍ର ଜାପ କରିବେ। ଯଦି ଆପଣ କିଛି ନ ଆସୁଛି, ଓମ୍ ନମଃ ଶିବାୟ, ଓମ୍ ଓମ୍ ନମଃ ଶିବାୟ, ଓମ୍ ନମୋ ନାରାୟଣ କହିପାରିବେ। ନହେଲେ ଆପଣ କହିବେ, ଯେହେତୁ ସେଦିନ ହରହରିଙ୍କୁ ଉଭୟଙ୍କୁ ପୂଜା କରାଯାଉଛି, ତ ଆପଣ ନହେଲେ ମିଶେଇ କରି କହିବେ, ଯେମିତି ଓମ୍ ଶିବ କେଶବାୟ ନମଃ, ଓମ୍ ହରିହର ନମଃ। ତ ଏମିତି ମଧ୍ୟ କହିପାରିବେ, ଓମ୍ ଶିବ କେଶବାୟ ନମଃ, ଓମ୍ ଶିବ କେଶବାୟ ନମଃ, ଓମ୍ ହରିହର ନମଃ। ତ ଏମିତି ଆପଣ ମଧ୍ୟ ମନ୍ତ୍ର ଜାପ କରିପାରିବେ। ମାନେ ପ୍ରଥମରୁ ପୂଜା ଷ୍ଟାର୍ଟରୁ ଆପଣ ପୂଜା ଶେଷ ପର୍ଯ୍ୟନ୍ତ ପୁରା ଆପଣ କରିପାରିବେ। ସେଦିନ ଭଗବାନଙ୍କର ସବୁ ପ୍ରିୟ ଜିନିଷ ଆପଣ ଅର୍ପଣ କରିବେ। ଯେମିତିକି ଭଗବାନ ଶିବଙ୍କର ପ୍ରିୟ ଜିନିଷ ହେଉଛି ବେଲପତ୍ର, ଧଳା ମନ୍ଦାର, ଦୁର୍ଦୁରା, ଅରଖ, ତା ସହିତ କନିଅର, ଗଇସ ଫୁଲ, ତ ଏଇସବୁ ଅର୍ପଣ କରିବେ। ଭଗବାନ ବିଷ୍ଣୁଙ୍କର ତୁଳସୀ ପତ୍ର ପ୍ରିୟ, ତୁଳସୀ ପତ୍ର, ଆପଣଙ୍କ ଯେକୌଣସି ଫୁଲ ମିଳୁଛି ତ ଫୁଲ ମଧ୍ୟ ଅର୍ପଣ କରିପାରିବେ। ଆପଣ ସେଇ ଗୋଟିଏ ଦିନ ଭଗବାନ ବିଷ୍ଣୁଙ୍କୁ ବେଲପତ୍ର ମାନେ ଓଲଟା ମଧ୍ୟ ଅର୍ପଣ କଲେ କିଛି ସେଦିନ ଅସୁବିଧା ନାହିଁ। ଆପଣ ଚାହିଁବେ ଯଦି ବେଲପତ୍ର ସେଦିନ ବିଷ୍ଣୁଙ୍କୁ ଅର୍ପଣ କରିପାରିବେ, ଆଉ ଶିବଙ୍କୁ ତୁଳସୀ ପତ୍ର ମଧ୍ୟ ସେଇ ଗୋଟିଏ ଦିନ ମାନେ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ହିଁ ଅର୍ପଣ କରିପାରିବେ। ସେମିତି ବିଧି ରହିଛି। ତା ସହିତ ଆପଣ ଯେହେତୁ ସେଦିନ ପୁରାଣରେ ବର୍ଣ୍ଣନା କରାଯାଇଥିଲା ଭଗବାନ ବିଷ୍ଣୁ 1000 ପଦ୍ମଫୁଲ ଅର୍ପଣ କରିଥିଲେ, ତ ଆପଣ 108 ପଦ୍ମଫୁଲ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିପାରିବେ, ନହେଲେ ଭଗବାନ ଶିବଙ୍କୁ ମଧ୍ୟ ଅର୍ପଣ କରିପାରିବେ। ଆପଣଙ୍କ ପାଖରେ ଯଦି 108 ପଦ୍ମଫୁଲ ମିଳୁନାହିଁ, ତାହେଲେ ଆପଣ ଚାହିଁବେ ଯଦି ଆପଣଙ୍କ ଇଚ୍ଛା ମୁତାବକ 5, 7, 9 ଏମିତି ଆପଣ କିଛି ବି, ଆପଣ 21 ତ 51 ଏହିପରି ଭାବରେ ଆପଣ ମଧ୍ୟ ପଦ୍ମଫୁଲ ଅର୍ପଣ କରିପାରିବେ। ଯଦି ଆପଣଙ୍କୁ କିଛି ବି ମିଳୁନି, ତାହେଲେ ଆଟଲିଷ୍ଟ ଗୋଟିଏ ପଦ୍ମଫୁଲ ସେଦିନ ଅର୍ପଣ କରନ୍ତୁ। ତ ଅର୍ପଣ କରିସାରିଲା ପରେ ତାପରେ ଆପଣ ଚନ୍ଦନ ଅର୍ପଣ କରିବେ। ତ ମାଆଙ୍କୁ ଆପଣ ସେଦିନ ଯେହେତୁ ଖାଲି ଭଗବାନ ତ ପୂଜା ପାଇବେନି, ମାଆଙ୍କୁ ମଧ୍ୟ ସାଥିରେ ରଖି ପୂଜା କରିବେ। ତ ମାଆଙ୍କୁ ମଧ୍ୟ ମାଆଙ୍କର ଯେକୌଣସି ଜିନିଷ, ମାଆଙ୍କୁ ଆପଣ ହଳଦୀରେ ଆପଣ ପଞ୍ଚାମୃତରେ ସ୍ନାନ କରାଇଦେବେ, ତାପରେ ହଳଦୀ ପାଣିରେ ସ୍ନାନ କରାଇଦେବେ, ଗଙ୍ଗା ଜଳରେ ସ୍ନାନ କରିବେ, ଶୁଦ୍ଧ ଜଳରେ ସ୍ନାନ କରିବେ। ସ୍ନାନ କରିସାରିଲେ ଭଗବାନଙ୍କୁ ବସ୍ତ୍ର ଅର୍ପଣ କରିବେ, ସିନ୍ଦୁର ଅର୍ପଣ କରିବେ। ଯଦି ଆପଣ ଶଙ୍ଖା କି ଆପଣ କାଚ ଯଦି ଅର୍ପଣ କରୁଛନ୍ତି, ତାହେଲେ ଅର୍ପଣ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ଖୁସି ଅନୁସାରେ ଆପଣ ଯାହା ଭଗବାନଙ୍କୁ ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ଆପଣ କ'ଣ କରିବେ, ତାପରେ ଆପଣ ଯାହା ବି ନୈବେଦ୍ୟ ଭୋଗ ଆପଣ ଯାହା ବି ଦେବା କଥା ସେଦିନ ଦେବେ। ସେମିତି କିଛି ଫଳମୂଳ ଆପଣ ଦେଇପାରିବେ କି ଆପଣ ପଣା ଭୋଗ ଦେଇପାରିବେ। ସେଇ ପଣାରେ ଆପଣ କ୍ଷୀର, ଲହୁଣୀ, କଦଳୀ, କନ୍ଦମୂଳ, ଆପଣ ଯେକୌଣସି ଯାହା ବି କିଛି ପକାଇବେ, କର୍ପୂର ଟିକେ। ତ ଏହିପରି ଆପଣଙ୍କୁ ଭଗବାନଙ୍କ ପାଖରେ ଆପଣ ଭୋଗ ଲଗେଇ ପାରିବେ। ଭୋଗ ଲଗେଇ ସାରିଲା ପରେ ଆପଣ ସେଦିନ ଯେମିତି ପୂଜା କରିବା କଥା, ଦୀପ, ଧୂପ, କର୍ପୂର, ଝୁଣା ସବୁ ଏମିତି ପୂଜା କରିବେ। କାରଣ ଦେଖନ୍ତୁ, ଯେଉଁମାନେ ଚତୁର୍ଦ୍ଦଶୀ ପୂଜା କରୁଛନ୍ତି ପୂର୍ବରୁ, ତ ସେମାନେ ଜାଣିଥିବେ ଚତୁର୍ଦ୍ଦଶୀ ମାନେ ପୂଜାରେ ଆପଣ ପଣା, ଫଳମୂଳ ଖାଇ ଆପଣ ରହିପାରିବେ। ଆପଣ ଚାହିଁବେ ଯଦି ବି, ଆପଣ ଯଦି ଦେହ ଭଲ ରହୁନି, ତାହେଲେ ଆପଣ ଅନ୍ନ ଭୋଜନ ମଧ୍ୟ ସକାଳେ କରିପାରିବେ। କିନ୍ତୁ ରାତ୍ରିରେ ଆପଣ ପଣା କି ଫଳମୂଳ କିଛି ବି ଖାଇବେ ନାହିଁ। ଆପଣ କିଛି ବି ସେଦିନ ରାତିରେ ମାନେ ଖାଇବେ ନାହିଁ। ଯଦି ଆପଣଙ୍କୁ ଭୋକ କରୁଛି, ତାହେଲେ ଆପଣ କେବଳ ପାଣି ପିଇ ରହିବେ, କାରଣ ସେଦିନ ଚତୁର୍ଦ୍ଦଶୀ ବି ମଧ୍ୟ ରହୁଛି। ତ ଆପଣ ସେଥିପାଇଁ ଆପଣ କେବଳ ରାତିରେ ପାଣି ପିଇ ରହିପାରିବେ, କିନ୍ତୁ ପଣା ଫଳମୂଳ ଖାଇପାରିବେନି। ଆପଣ ପୂଜା ଶେଷ କରିସାରିଲା ପରେ ପଣା, ଫଳମୂଳ କି ଆପଣ ଯଦି ଭୋକ କରୁଛି, ଅନ୍ନ ମଧ୍ୟ ଭୋଜନ କରିପାରିବେ। ଆଉ ଯେଉଁମାନେ ପ୍ରଥମ ଥର ଭାବରେ ଚତୁର୍ଦ୍ଦଶୀ ପୂଜା ଆରମ୍ଭ କରୁଛନ୍ତି, ତାହେଲେ ଏଇ ଦିନ ପୂଜା ଆରମ୍ଭ କରନ୍ତୁ, କାରଣ ଏଇ ଦିନ ଚତୁର୍ଦ୍ଦଶୀ ପ୍ରଥମ ଥର ଆରମ୍ଭ କରିପାରିଲେ ବହୁତ ଶୁଭ। ତ ଆପଣ ଏଇ ଦିନ ମଧ୍ୟ ଆରମ୍ଭ କରିପାରିବେ। ତ ଏଇଟା ହେଉଛି ଛୋଟ ଛୋଟ ନିୟମ, କିଛି ବଡ଼ ନିୟମ ନାହିଁ। ତା ସହିତ ଆଉ ଗୋଟେ ଛୋଟ କଥା, ଯେଉଁମାନେ କିଛି ଖାଉଛନ୍ତି, ମାନେ ଦେଖନ୍ତୁ, ଆପଣ ଯଦି ଅନ୍ନ ଭୋଜନ କଲେ, ତ ଆପଣ ଡାଲମା କରିକିନା ଖାଉଛନ୍ତି, ତ ସେଦିନ ବାଇଗଣ ସହିତ ବିରି ଦ୍ରବ୍ୟ ଖାଇବା ମନା। ତ ଆପଣ ବିରି ଦ୍ରବ୍ୟ, ବାଇଗଣ ଖାଆନ୍ତୁ ନାହିଁ। ତା ସହିତ ଆପଣ ବିରି ଦ୍ରବ୍ୟ, ଆପଣ ପିଠା, ଇଟିଲି ହଉ, ତ ବିରି ଯେକୌଣସି ଜିନିଷ ଯଦି ପଡ଼ିଥିବ, ସେଇ ଜିନିଷ ଖାଆନ୍ତୁ ନାହିଁ। ତା ସହିତ ମୁଁ ଆପଣଙ୍କୁ ଅମୃତ ବେଳା କହିଦେଉଛି, ଆପଣ ସେଇ ସମୟ ମଧ୍ୟରେ ମଧ୍ୟ ପୂଜା କରିପାରିବେ। ଆପଣ ଯଦି ସକାଳେ ପୂଜା କରୁଛନ୍ତି, ମୁଁ ସକାଳର 2 3ଟା ତିଥି ମଧ୍ୟ କହିଦେଉଛି। ରାତ୍ରିରେ ଯଦି ପୂଜା କରୁଛନ୍ତି, ରାତ୍ରିର ତିଥି ମଧ୍ୟ କହିଦେଉଛି। ପ୍ରଥମ ହେଉଛି ସକାଳ ଆପଣଙ୍କ 10ଟା 29ରୁ 1:25 ମଧ୍ୟରେ ରହିଛି। ତାପରେ ରାତ୍ରିରେ ରହିଛି ସକାଳେ 1 ମଧ୍ୟରେ ଆପଣ ପୂଜା କରିପାରିବେ, ମାନେ 10:30ରୁ 1:30 ପର୍ଯ୍ୟନ୍ତ। ଆଉ ସେକେଣ୍ଡ ହେଉଛି ରାତ୍ରିରେ 7ଟା 41ରୁ 10ଟା 17 ଗୋଟେ ରହୁଛି। ତାପରେ ରାତ୍ରି 12ଟା 1ରୁ 2ଟା 38 ମଧ୍ୟରେ। ଆପଣ ତ ରାତି 12ଟାରୁ 1 ମଧ୍ୟରେ ପୂଜା କରିପାରିବେନି, କାରଣ ସେଇଟା ମଧ୍ୟରାତ୍ରି, ବହୁତ ମାନେ କେତେ କେତେ ଜଣ ପସନ୍ଦ ଆସିବନି। ଆପଣ ଚାହିଁବେ ଯଦି ସକାଳେ 10:30ରୁ 1:30 ମଧ୍ୟରେ କରିପାରିବେ, ନହେଲେ ରାତ୍ରିରେ ଆପଣ 7ଟା 41ରୁ ଆପଣ 10ଟା 17 ମଧ୍ୟରେ ମଧ୍ୟ ପୂଜା କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।